ଇସ୍ପାତ ସହରର କଣ୍ଟେନମେଣ୍ଟ ଜୋନ୍ରେ ପ୍ରବଳ ଉତ୍ତେଜନା। କେବଳ ବଫର ଜୋନ୍ ନୁହେଁ, କଣ୍ଟେନମେଣ୍ଟ ଜୋନ୍ରୁ କଟକଣା ଉଠାଇବା ଦାବି ନେଇ କଣ୍ଟେନମେଣ୍ଟ ଜୋନ୍ ବାସିନ୍ଦା ପ୍ରଶାସନ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନେ ବ୍ୟାରିକେଡ୍ ଭଙ୍ଗାରୁଜା, ଜଳାପୋଡ଼ା କରିବା ସହ ପୋଲିସ ଓ ସାମ୍ବାଦିକଙ୍କ ଉପରକୁ ପଥର ମାଡ଼ କରିଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ କରାଯିବା ସହ ପରିସ୍ଥିତିକୁ ସାମାନ୍ୟ କରିବା ପାଇଁ ଉଦ୍ୟମ ଜାରି ରଖିଛି ପୋଲିସ। ରାଉରକେଲା ସହରରେ ପ୍ରବଳ ଉତ୍ତେଜନା। କଣ୍ଟେନମେଣ୍ଟ ହଟାଇବା ଦାବିରେ ପୋଲିସ ସାମ୍ବାଦିକଙ୍କୁ ପଥରମାଡ଼। ଏହି ଘଟଣାରେ କିଛି ପୋଲିସ କର୍ମୀ ଓ କିଛି ସାମ୍ବାଦିକ ଆହତ ହୋଇଥିବା ଜଣାପଡ଼ିଛି। ରାଉରକେଲାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସହରର କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଓ ବଫର ଜୋନ୍ ଭାବେ ଗତ ମାସ 26 ତାରିଖରେ ଘୋଷଣା କରାଯାଇ ବିଭିନ୍ନ କଟକଣା ଲଗାଯାଇଥିଲା। ଏକ ମାସ ପରେ ମଙ୍ଗଳବାର ବଫର ଜୋନ୍ରୁ ସମସ୍ତ କଟକଣା ପ୍ରତ୍ୟାହାର କରି ନିଆଯାଇଛି। ସେହିପରି କଣ୍ଟେନମେଣ୍ଟ ଜୋନ୍ ଅଧୀନରେ ଥିବା ମେନ୍ ରୋଡ୍ର ବାମପାର୍ଶ୍ୱ ଅଞ୍ଚଳ ଯଥା ପୁରୁଣା ଷ୍ଟେସନ ରୋଡ୍, ଭାଟି ରୋଡ୍, ଦରଘା ମହାଲ, ସେଣ୍ଟ୍ରାଲ ମାର୍କେଟ, ଗଣେଶ ଛକ, ନେତାଜୀ ମାର୍ଗ, ଜାମା ମସଜିଦ୍ ଗଳି, ମାଢୁ ମହାରାଜ ଗଳିରୁ କଣ୍ଟେନମେଣ୍ଟ ଆଦେଶ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରାଯାଇଛି। ରାଉରକେଲା ମହାନଗର ନିଗମ ପକ୍ଷରୁ ଏ ସମ୍ପର୍କିତ ଏକ ଆଦେଶନାମା ପ୍ରକାଶିତ ହୋଇଛି। ଏପଟେ ସମ୍ପୂର୍ଣ୍ଣ ଭାବେ କଣ୍ଟେନମେଣ୍ଟ ଜୋନ୍ ହଟାଇବାକୁ ନେଇ ଜୋନ୍ ବାସିନ୍ଦା ଦାବି କରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛନ୍ତି। ଘଟଣାସ୍ଥଳରେ ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାଲ ଓ ରାଉରକେଲା ଏସିପି କେ ଶିବା ସୁବ୍ରମଣି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। କୁଆଁରମୁଣ୍ଡାରୁ ଅବଦୁଲ ସାହାବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।